ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ କଥା ହେବା ସେଇ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ। ସେ ଯେଉଁ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ବହୁତ ବଡ଼ ଅପଡ଼େଟ୍ ଏ ଖବର ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମେ। ତେଣୁ ଦେଖିଦେବା ଆଜିର ଟପ୍ ଖବର କ'ଣ ରହିଛି। ଜେଟି ରିକ୍ରୁଟମେଣ୍ଟ 2020 matter, ଓଜେଟା ଯେଉଁ ରହିଛି, ଏ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ଏ ଓଜେଟା ପରିବର୍ତ୍ତନ କଲା ଡିଷ୍ଟ୍ରିକ୍ଟ ରାଲିର ଏହି ରଣକୌଶଳ। ଯେଉଁ ତୁମେ ଜାଣିଥିବେ ଯେ 2 ଜାନୁଆରୀରେ ଓଜେଟାକୁ ନୋଟିସ୍ ବାହାର କରିଥିଲା ଡିଷ୍ଟ୍ରିକ୍ଟ ରାଲି ପାଇଁ, ଯେଉଁ ଯାହା ନିଷ୍ପତ୍ତି ନିଆଯାଇଥିଲା, ଆଉ ଥରେ ଗ୍ରାଉଣ୍ଡ ଲେବୁଲରୁ ହୋମୱାର୍କ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଦେଖିଦେବା ସେ ଯେଉଁ ନିର୍ଦ୍ଦେଶରେ କ'ଣ ଥିଲା ଏବଂ ତାର ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ଆସିଛି। ସେ ଲେଟରରେ ଏ ସମ୍ପର୍କରେ ଆମେ ସବିଶେଷ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଦେଖିବା, ଆରମ୍ଭ ହେବ ଏହି ଡିଷ୍ଟ୍ରିକ୍ଟ ଲେବୁଲ ରୁ ଆନ୍ଦୋଳନ। ଡିଓ କଲେକ୍ଟରଙ୍କୁ ଦିଆଯିବ ଦାବିପତ୍ର ଦିଆଯିବ। ଏଇ ଜାନୁଆରୀ 19 ମାଧ୍ୟମରେ ଏଇ ରାଲି ସାରିବାକୁ ଏଇ ଉଜେଟାର ଅନୁରୋଧ। ଆପଣମାନେ ଜାଣିଥିବେ ଯେ ଯେଉଁ ଉଜେଟା ଯେଉଁ ଏଇ 2 ଜାନୁଆରୀ ଯେଉଁ ଲେଟର ବାହାର କରିଥିଲା, ସେ କହୁଥିଲା ଯେ 15 ଜାନୁଆରୀ ସୁଦ୍ଧା ସାରିବା ପାଇଁ, କିନ୍ତୁ କିଛି କୌଣସି କାରଣବଶତଃ ସେ ଯେଉଁ ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ମଧ୍ୟ ଯଥାଶୀଘ୍ର ରାଲି ସାରନ୍ତୁ। ବାଲେଶ୍ୱର ଏଇ ଜେଟିଏ ତରଫରୁ ଯେଉଁ 10 ଜାନୁଆରୀରେ ଏଇ ରାଲି ଆଉ ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି। ଏ ବାଲେଶ୍ୱର ଏଇ ଟାଉନରେ ଏଇ ଯେଉଁ ଏ ବହୁତ ବଡ଼ ଧରଣର ଏଇ ରାଲି ହେବା ପାଇଁ ଯାଉଛି। ସେ ସମ୍ପର୍କରେ ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ଜଣାଇବୁ, କ'ଣ ତାର ପ୍ଲାନ୍ ଆଣ୍ଡ ପ୍ରୋସିଡ୍ୟୁର କ'ଣ ରହିଛି, ମ୍ୟାଟର କେତେବେଳେ ଆଗେଇଛି, କ'ଣ ନାହିଁ। ଚାଲନ୍ତୁ ଦେଖିଦେବା ସେ ଓଜେଟାର କ'ଣ ରହିଛି ଲେଟର ରହିଛି, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଏଇଟା ଦେଖନ୍ତୁ, ସେଇ ଲେଟର ଯେଉଁଟା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ପ୍ରକାଶ ପାଇଛି, 7 ଜାନୁଆରୀରେ ପ୍ରକାଶ ପାଇଛି। ଲେଟର ନମ୍ବର ହେଉଛି 2/ଓଜେଟା। ତ notice to all district level JTA regarding district rally ସମ୍ପର୍କରେ ହିଁ କୁହାଯାଇଛି। ଯେଉଁ letter number 01/OJETA dated 2/1/2020 ଅନୁସାରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଲେବୁଲ୍ ଜେଟିଏ ଯେଉଁ ରହିଛନ୍ତି, ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ମାନଙ୍କର ଏଇ ଲିଡର ଯେଉଁ president, secretary, vice president, assistant secretary ତଥା ଏ ଜେଟି ଆସ୍ପିରାଣ୍ଟ ମାନଙ୍କୁ ମଧ୍ୟ ଓଜେଟାର ଗଭର୍ଣ୍ଣିଂ ବଡି ଯେଉଁ ଅଛି ବା କୋର୍ କମିଟି, ତାର ନିଷ୍ପତ୍ତି ଅନୁଯାୟୀ ନିମ୍ନରେ ଦିଆଯାଇଥିବା ପଏଣ୍ଟ ଆଧାରରେ ଡିଷ୍ଟ୍ରିକ୍ଟ ଲେବୁଲ ରାଲିରେ ଷ୍ଟ୍ରାଇକ୍, ଡିଷ୍ଟ୍ରିକ୍ଟ ଲେବୁଲରେ ରାଲି, ଷ୍ଟ୍ରାଇକ୍ କିମ୍ବା ଧାରଣା ମାଧ୍ୟମରେ ଜାନୁଆରୀ 15 ସୁଦ୍ଧା ଡିଓ ଏବଂ କଲେକ୍ଟରଙ୍କୁ ଏ ମେମୋରାଣ୍ଡମ୍ ଦେବା ପାଇଁ କୁହାଯାଇଥିଲା। ବଡ଼ ଦୁଃଖର କଥା କି ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ରାଲି ତ ପର କଥା, ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ମଧ୍ୟ ହୋଇପାରିଲା ନାହିଁ। ଏକ୍ସେପ୍ଟ ବାଲେଶ୍ୱର ବ୍ୟତୀତ ଆଉ କୌଣସିଠାରେ ବି ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଲେବୁଲ ଏ ରାଲି ପାଇଁ ମିଟିଂ ମଧ୍ୟ ଆୟୋଜିତ ହୋଇନାହିଁ, ଯଦ୍ୱାରା ଆମେ ଆମ ଲକ୍ଷ୍ୟ ହାସଲ ଦିଗରେ ସଫଳ ହୋଇପାରିବା ତ, ସେଇଥିପାଇଁ ବର୍ତ୍ତମାନ ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଏ ଆପଣମାନଙ୍କ ଏ ସମସ୍ତଙ୍କ ମନରେ, ଯେହେତୁ ଆପଣ ଯେ ସହଯୋଗ ନ କରିବେ, ଓଜେଟା ଏକା କ'ଣ କରିବ? କାହିଁକିନା ଆପଣମାନଙ୍କୁ ନେଇକି ହିଁ ହୋଇଛି ଓଜେଟା। ଓଜେଟା କେହି ନୁହେଁ, ସେ ଏଇ ଯେଉଁ ଆପଣମାନଙ୍କ ଦ୍ୱାରା ହିଁ ସେ ସଂଘ ହିଁ ଗଠିତ ହୋଇଛି। ତେବେ ଯାହା ବି ହେଉ, ତେଣୁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରାଯାଉଛି କି ନିମ୍ନ ଏ ପରିବର୍ତ୍ତିତ ଏ ନିଷ୍ପତ୍ତି ଆଧାରରେ ଆସନ୍ତା ଏକ ସପ୍ତାହ ସୁଦ୍ଧା ଡିଷ୍ଟ୍ରିକ୍ଟ ଲେବୁଲ ଏହି ରାଲି ଷ୍ଟ୍ରାଇକ୍ ଶେଷ କରନ୍ତୁ, ଯଦ୍ୱାରା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିମନ୍ତେ ଏଇ ଯେଉଁ ପ୍ରସ୍ତୁତି ଆରମ୍ଭ ହେବ। ସେ ଡିଷ୍ଟ୍ରିକ୍ଟ ଲେବୁଲ ଏଇ ରାଲି ପରେ ହିଁ ସେମାନେ ଯାହା ଏହି ନିଷ୍ପତ୍ତି ନେବେ। କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଓଜେଟାର ଏଇ ଅଗୋଚରରେ ରାଲି, ଷ୍ଟ୍ରାଇକ୍ ଧାରଣା ନକରି ମଧ୍ୟ ଡିଓଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ଏବଂ ଆଉ କିଛି ମଧ୍ୟ ଡିଷ୍ଟ୍ରିକ୍ଟ ଯେଉଁ ଜେଟିଏ ରହିଛନ୍ତି ମଧ୍ୟ ମେମୋରାଣ୍ଡମ୍ ଦେବାକୁ ଯୋଜନା କରୁଥିବାର ସଂଘର ନଜରକୁ ଆସିଛି। ତେଣୁ କୌଣସି ବି ଡିଷ୍ଟ୍ରିକ୍ଟ ଲେବୁଲ ଜେଟିଏର ଲିଡରମାନେ ବିନା ରାଲି ବା ଷ୍ଟ୍ରାଇକ୍ରେ ମେମୋରାଣ୍ଡମ୍ ପ୍ରଦାନ କରନ୍ତୁ ନାହିଁ। କାହିଁକି ନା ଜେଟି ରିକ୍ରୁଟମେଣ୍ଟ ହେଉଛି ଷ୍ଟେଟ୍ ଲେବୁଲ୍ ମ୍ୟାଟର। କାହିଁକିନା ଆପଣମାନେ ଜାଣିଛନ୍ତି, ଜେଟି ବି ଯାହା ବି ବାହାରିବ ଷ୍ଟେଟ୍ ଲେବୁଲ୍ ହିଁ ବାହାରିବ, କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ନାହିଁ। ବିନା ସଂଗଠିତ ଉପାୟରେ ଓ ଓଜେଟାର ବିନା ପରାମର୍ଶରେ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ଅସଂଗଠିତ ଉପାୟରେ ବା ଏଇ ଯେଉଁ ଇଣ୍ଡିଭିଜୁଆଲି ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେ ଯାହା କଲେ ମଧ୍ୟ ନ୍ୟୁ ରିକ୍ରୁଟମେଣ୍ଟ ଉପରେ ବେଶୀ କିଛି ପ୍ରଭାବ ପଡ଼ିବନି। ଆପଣମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାହା ବି କଲେ ବି ବେଶୀ କିଛି ପ୍ରଭାବ ପଡ଼ିବନି। କାହିଁକି ନା ଡିଷ୍ଟ୍ରିକ୍ଟ ତାଙ୍କର ଅଥରିଟି ନୁହନ୍ତି, ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛନ୍ତି, School and Mass Education Department, ଓପେପା ରହିଛନ୍ତି, ସେଇମାନେ ହିଁ ଅଥରିଟି, ସେମାନେ ଯାହା ଡିସିସନ୍ ନେବେ। ଆପଣମାନେ ଷ୍ଟ୍ରାଇକ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଯାହା ବି କଲେ ବେଶୀ କିଛି ହେବନି ବୋଲି ଯାହା ଯେଟା କହୁଛି। ଷ୍ଟ୍ରାଇକ୍ରେ ହଁ, ଯେଉଁ ଡିଷ୍ଟ୍ରିକ୍ଟରେ ବିନା ରାଲି ବା ଷ୍ଟ୍ରାଇକ୍ରେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି, ଯାହା ବି ହଉ ଆପଣମାନେ ଆକ୍ଟିଭଲି ପ୍ରଦାନ କରିଛନ୍ତି, ସେମିତି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟ ପ୍ରଦାନ କରିଛନ୍ତି, ଭଲ କଥା। କିନ୍ତୁ ସେମାନେ ମଧ୍ୟ ଆଉ ଥରେ ଷ୍ଟ୍ରାଇକ୍ ବା ରାଲି କରି ମେମୋରାଣ୍ଡମ୍ ପ୍ରଦାନ କରନ୍ତୁ। ଷ୍ଟ୍ରାଇକ୍ ଓ ରାଲିର ବିଶେଷତ୍ୱ ହେଉଛି କାହିଁକିନା ପିଲାମାନେ ସେମାନେ ୱାର୍ମ ଅପ୍ ହେବେ ଏବଂ ସେମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ଯଦି ଷ୍ଟେଟ୍ ଲେବୁଲରେ କିଛି ରାଲି ହୁଏ, ସେଠି ମଧ୍ୟ ସେମାନେ ନିଶ୍ଚିତ ଭାବେ ଆସିବେ। ଆଉ ରାଲିରେ ହେଲା ଫଳରେ କ'ଣ ହେବ? ସମ୍ପୂର୍ଣ୍ଣ ମିଡ଼ିଆ କଭରେଜ ହେବ।
ଆଉ ପିଲାମାନେ ଜାଣିବେ ସମ୍ପୂର୍ଣ୍ଣ ପିଲାମାନେ ରାଲିର କ'ଣ ବିଶେଷତ୍ୱ, କ'ଣ ମହତ୍ତ୍ୱ କ'ଣ। ବିଶେଷ କିଛି ବି ନୂଆ ପିଲା ଯେଉଁମାନେ ବି ଯେଉଁ ଏଇଥର ପାସ୍ ଆଉଟ୍ ହେବାକୁ ଯାଉଛନ୍ତି, ଏକ୍ଜାମ୍ ସରିଛି, ଯେଉଁ 17-19 ବ୍ୟାଚ୍ର DElEd ପିଲାମାନେ ଆଉ BEd ପିଲାମାନେ ମଧ୍ୟ, ସେମାନେ କ'ଣ, ସେମାନେ ତାଙ୍କ ରାଲି କ'ଣ, ଷ୍ଟ୍ରାଇକ୍ କ'ଣ, ଜେଟି କ'ଣ, ସେମାନେ ହିଁ ଜାଣିନାହାନ୍ତି। ତାଙ୍କୁ welcome କରିକି ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣେଇବାର ଅଛି, ତାଙ୍କୁ ମଧ୍ୟ ଏଇ ସ୍ରୋତକୁ ଆଣିବାର ଅଛି। କାହିଁକିନା ସେମାନେ ହିଁ ଏଇ ଓଜେଟା ପାଇଁ ଏ ବହୁତ ବଡ଼ ଆସେଟ୍। କାହିଁକିନା ସେମାନେ 6000 ହିଁ ଆସିବେ, 6000 BEd ପାଖାପାଖି ନିୟର ଏବାଉଟ୍ ମାନେ 10,000 ପିଲା ହିଁ ନୂଆ ଓଜେଟାରେ ଜଏନ୍ କଲେ ଓଜେଟାର ଶକ୍ତି ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଏହା ସମ୍ପୂର୍ଣ୍ଣ ଠିକ୍ ପୁରା। ଯାହା ବି ହଉ, ତ ସେ ଦେଖନ୍ତୁ, ସେ ଯେଉଁ process for district level rally ଓ ଷ୍ଟ୍ରାଇକ୍, କେଉଁ ପ୍ରୋସେସ୍ରେ ହିଁ ଆପଣ କରିବେ, ଯାହା ଆଗରୁ ମଧ୍ୟ ଆପଣ ଜଣାଇଥିଲା ଓଜେଟା, ସେ ସମ୍ପର୍କରେ ଆଉ ଗୋଟେ ମଧ୍ୟ ଏଇ ଅପଡ଼େଟ୍ ଲେଟର୍ ଭାବରେ ଜଣାଇଛି ଯେ 5 ଦଫା ଦାବି ନେଇ ଜିଲ୍ଲା ସ୍ତରରେ ଜାନୁଆରୀ 19 ତାରିଖ ସୁଦ୍ଧା ଷ୍ଟ୍ରାଇକ୍, ରାଲି, ଧାରଣା ମାଧ୍ୟମରେ DO ଏବଂ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରନ୍ତୁ। ଯେଉଁଟାକି 15 ତାରିଖ ଥିଲା, ସେଇଟା ପୁଣି ଆଉ ଗୋଟେ ସପ୍ତାହ ଏକ୍ସଟେଣ୍ଡ କରାଯାଇକି 19 କରାଯାଇଛି, ଯେଉଁଦ୍ୱାରା 19 ମାନେ ଆସନ୍ତା ରବିବାର ସୁଦ୍ଧା ହିଁ ଆପଣମାନେ ସାରନ୍ତୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ରାଲି ଷ୍ଟ୍ରାଇକ୍ ପାଇଁ ଆସନ୍ତା ରବିବାର 12/1/2020, ଯେଉଁ ଆସୁଛି ରବିବାର, କିମ୍ବା ସୁବିଧା ଅନୁସାରେ ଯଥାଶୀଘ୍ର ପ୍ରିପାରେଟରୀ ମିଟିଂ ନିଶ୍ଚିତ ଭାବେ ରାଲି ପାଇଁ ମିଟିଂ ନିଶ୍ଚିତ ଭାବେ ଆବଶ୍ୟକ। ଶେଷ କରି ଷ୍ଟ୍ରାଇକ୍ ରାଲି ଡେଟ୍ ଫିକ୍ସ କରନ୍ତୁ ଓ ରାଲି ପାଇଁ ବଜେଟ୍ ମଧ୍ୟ ବ୍ୟବସ୍ଥା କରନ୍ତୁ, କାହିଁକିନା ରାଲିରେ କିଛି ଖର୍ଚ୍ଚ ନିହାତି ରହିଛି। ଆପଣମାନେ ମେମୋରାଣ୍ଡମ୍ ପ୍ରିପେୟାର କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ, ବ୍ୟାନର୍ କରିବେ, ମାଇକ୍ ଆଣିବେ କିମ୍ବା ପାଣି ପାଉଚ୍ କିଛି ଆଣିବେ, ଏସବୁ କିଛି ଖର୍ଚ୍ଚ ନିହାତି ରହିଛି, ଯାହା ବି ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ଆପଣମାନେ ଆଗରୁ ବି ଡିଷ୍ଟ୍ରିକ୍ଟ ଲେଭେଲରେ ରାଲି କରିଛନ୍ତି। ଯାହା ବି ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ନିଶ୍ଚିତ ଭାବେ ସଭାପତି ଯେଉଁ ଆଉ ଓଜେଟାର ମଧ୍ୟ ଲିଡରମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯାହା ବି ଏଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଏ ଜେଟିଆର ଏ ଯେଉଁ ଲେଟର ପ୍ୟାଡ୍ ରହିଛି, ସେଥିରେ ପ୍ରିପାରେଟରୀ ମିଟିଂର ସ୍ଥାନ, ତାରିଖ, ସମୟ ଲେଖିକି ନୋଟିସ୍ ବାହାର କରନ୍ତୁ, କାହିଁକିନା ନୋଟିସ୍ ବାହାର କଲେ ହିଁ ପିଲାମାନେ ଠିକ୍ସେ ଅବଗତ ହେଇପାରିବେ ଯେ କେଉଁ ତାରିଖରେ କେଉଁ ଜାଗାରେ ମିଟିଂ ହେଲା, ସେ ମିଟିଂର ରେଜଲ୍ଟ କ'ଣ ହେଲା। ଯାହା ବି ଅଫିସିଆଲ ମେଥଡ଼ ହିଁ ହେଉ, କାହିଁକିନା ଅଫିସିଆଲ ମେଥଡ଼କୁ ସମସ୍ତେ ହିଁ ବିଶ୍ୱାସ କରିବେ। ଆପଣମାନେ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିଦେବେ ଯେ ଆସ, ସେମିତି ପିଲା ଆସିବେନି ନା। ଯାହା ବି ଆପଣମାନେ ଏଇ ଆଧାରରେ କରନ୍ତୁ ବୋଲି ଓଜେଟା ଯାହା ବାହାର କରିଛି। ଷ୍ଟ୍ରାଇକ୍ ବା ରାଲି କରିବା ପୂର୍ବରୁ କଲେକ୍ଟର, SP କିମ୍ବା ପୋଲିସ ପରମିସନ୍, ପୋଲିସ ଷ୍ଟେସନର ପରମିସନ୍ ନିହାତି ଆବଶ୍ୟକ, କାହିଁକି ନା ୱିଦାଉଟ୍ ପରମିସନ୍ ଆପଣ ରାଲି ବି କରିପାରିବେ ନାହିଁ, ଯେଉଁଟାକି ବେଆଇନ, ଆପଣମାନେ ପ୍ରୋବ୍ଲେମ୍ରେ ମଧ୍ୟ ପଡ଼ିପାରନ୍ତି। ଯାହା ବି ହଉ, ଏ ସମ୍ପର୍କରେ ମଧ୍ୟ ବାଲେଶ୍ୱର ବି ମାନେ ବାହାର କରୁଛି ଏବଂ ସିଏ ବି ଯେଉଁ କେମିତି ପରମିସନ୍ ବି ଆପ୍ଲାଏ କରାଯିବ, ସେ ମଧ୍ୟ ବି ସେ ସମ୍ପର୍କରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ମାନେ ଏଇ ଯେମିତି ଗ୍ରୁପ୍ରେ ବି କିଛି ଆସିଛି, ଫଟୋ ଆସିଛି। ଆମେ ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଆପଣମାନେ ଯେତେବେଳେ ମେମୋରାଣ୍ଡମ୍ କାହାକୁ ଦିଅନ୍ତି, ତାର ରିସିପ୍ଟ କପି ଆଣନ୍ତି ନାହିଁ। ହଁ, ଆମେ ପଠାଇଦେବୁ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ, ସେ ତାପରେ ପରବର୍ତ୍ତୀ ସମୟରେ ସେ ମେମୋରାଣ୍ଡମ୍ ସମ୍ପର୍କରେ କ'ଣ ଷ୍ଟେପ୍ ନିଆହେଲା ବି ତାହା ମାନେ କେହି ଜାଣିବାକୁ ଚେଷ୍ଟା କରନ୍ତିନି। କାହିଁକି? ଯିଏ ତ ଦେଇଦେଲେ ଦେଇଦେଲେ, ସେ ଜାଣିଛନ୍ତି ପିଲାମାନେ ଥରେ ୱାର୍ମ ଅପ୍ ହେଇକି ଆସିବେ, ଥରେ ଦେଇଦେଲେ ତାଙ୍କ ସଂଘ ଭାଙ୍ଗିଦେଲେ ଗଲା। ହଁ, ଆମେ ବୁଝୁଛୁ, ଆମେ ଷ୍ଟେପ୍ ନେଉଛୁ, 2 ଦିନ ଭିତରେ, 15 ଦିନ ଭିତରେ ପଦକ୍ଷେପ ନେଉଛୁ, କିନ୍ତୁ ତାକୁ ଆପଣ କୌଣସି ଲିଗାଲି ସେ ଲେଟରରେ କ'ଣ ପଦକ୍ଷେପ ନିଆଯାଇଛି ମାଗିପାରିବେ ନାହିଁ। ତେଣୁ ସେ କ'ଣ କହୁଛି, ତେଣୁ ଉକ୍ତ ମେମୋରାଣ୍ଡମ୍ର, ତେଣୁ ଏ ଓଜେଟା ଏଥର ନୂଆ ପ୍ଲାନ୍ କରିଛି କ'ଣ, ତ ମେମୋରାଣ୍ଡମ୍ର ଏକ କପି ଆପଣ ପାଖରେ, ଆପଣ ଯେଉଁ ମେମୋରାଣ୍ଡମ୍ଟି ଦେଉଛନ୍ତି କଲେକ୍ଟର ଏବଂ DOଙ୍କୁ, ତାଙ୍କର ତାର ଗୋଟେ କପି ରଖନ୍ତୁ ପାଖରେ ଏବଂ ଅନ୍ୟ ଏକ କପିକୁ ଆପଣଙ୍କ district collector, DO, secretary, department of school and mass education secretary, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର secretary, director elementary education, SPD, USEPA ମାନେ ଷ୍ଟେଟ୍ ପ୍ରୋଜେକ୍ଟ ଯେଉଁ ଉପେପା ରହିଛି, ଯିଏ ରିକ୍ରୁଟମେଣ୍ଟ ହିଁ କରେ, ତାଙ୍କୁ ସ୍ପିଡ୍ ପୋଷ୍ଟ ଅର ରେଜିଷ୍ଟର୍ଡ ପୋଷ୍ଟରେ ହିଁ ପଠାନ୍ତୁ, କାହିଁକିନା ରେଜିଷ୍ଟର୍ଡ ପୋଷ୍ଟ ହିଁ ଅଫିସିଆଲ ମେଥଡ଼ ହିଁ ତାର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାନ୍ତୁ ଏବଂ ପୋଷ୍ଟାଲ ରିସିପ୍ଟ କପିକୁ ଏଇ ଓଜେଟାକୁ ମଧ୍ୟ ସଂଘକୁ ମଧ୍ୟ ପଠାନ୍ତୁ, ଯେ ଯଦ୍ୱାରା କି ସମସ୍ତେ ହେବେ କି ହଁ, ଏଇ ସଂଘ ହିଁ ପଠେଇଲା, ଏ ମାନେ ମେମୋରାଣ୍ଡମକୁ ପଠେଇଲା। ତାପରେ ଡିଷ୍ଟ୍ରିକ୍ଟ ରାଲି ସାରିବା ପରେ ଷ୍ଟେଟ୍ ଲେଭେଲ୍ ମିଟିଂ ଡକାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ତାପରେ ଯେଉଁ after completion of district rally ଯେତେବେଳେ ସରିଲା ପରେ ମୁଁ ଜାଣିଥିବେ, ପୁଣି ଯଦି ଓଜେଟା କିଛି ନୋଟିସ୍ ଯଦି ବାହାର କରେ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ମଧ୍ୟ ଇନଫର୍ମେସନ୍ ଦେବୁ। ତାପରେ ଯାହା କରାଯିବ ବୋଲି ସେ ଯେଉଁ ଯାହା ଏଠି ଲେଖାଯାଇଛି, ସଭାପତି କିଏ ଯେଉଁ ଅଛନ୍ତି, ଧନଞ୍ଜୟ ଜେନା ସାର୍ ଅଛନ୍ତି, ସେ ହିଁ ଏ ଲେଟର୍ ବାହାର କରିଛନ୍ତି। ଯାହା ବି ହଉ, ତାର ଏଇ ଦାବି ଗୁଡ଼ିକ ଯେଉଁ 5 ଦଫା ଦାବି, ସେ 5 ଦଫା ଦାବି ବହୁତ ଇମ୍ପୋର୍ଟାଣ୍ଟ। ସେ ଦାବି ଗୁଡ଼ିକ ହେଲା କ'ଣ? ପ୍ରଥମ ଦାବି ହେଉଛି CUR ଅର୍ NOC ନଥାଇ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ। CUR means ହେଲା ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲ ପାଇଁ 1 to 8 class ଥିବା ପ୍ରାଇଭେଟ୍ ସ୍କୁଲ ପାଇଁ CUR ନିଶ୍ଚିତ ଆବଶ୍ୟକ, କାରଣ ୱିଦାଉଟ୍ CUR କେହି ବି ଚଲାଇ ପାରିବେ ନାହିଁ। ଯିଏ ବି ଚଲେଇବ ସେ ଯେଉଁ ଅଥରିଟି ରହିଛନ୍ତି, ଅଥରିଟିଙ୍କ ଉପରେ ଲକ୍ଷେ ଟଙ୍କା ଫାଇନ୍ ହେବ ଏବଂ ସେ ଯେଉଁ ଅଥରିଟି ସ୍କୁଲର ମାଲିକଙ୍କୁ ମଧ୍ୟ ଜେଲ୍ ଦଣ୍ଡ, 2ରୁ 3 ବର୍ଷ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେ ସ୍କୁଲକୁ ଇମିଡ଼ିଏଟଲି ମଧ୍ୟ କ୍ଲୋଜ୍ କରାଯିବ। କିନ୍ତୁ ଯାହା ଦେଖାଯାଇଛି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣି, ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ହଜାର ହଜାର ସ୍କୁଲ ଏମିତି ବିନା ଏନ୍ଓସିରେ ଚାଲି, ବିନା ସିଓଆରେ ଚାଲିଛି, ଯଦ୍ୱାରା ସରକାର ଏଠି ନିରବଦ୍ରଷ୍ଟା ସାଜିଛନ୍ତି। ଏବଂ ଏଇ ଯେଉଁ ସ୍କୁଲ ପଛରେ ବହୁତ ବଡ଼ ର୍ୟାକେଟ୍ କାମ କରୁଛନ୍ତି, ଯେଉଁଟାକି ଆମର ଯେଉଁ ଭାଇ ବନ୍ଧୁମାନେ ବି, ସେମାନେ ବି ଏଥିରେ ଇନଭଲ୍ଭ। ଭାଇ ବନ୍ଧୁମାନେ ଆପଣ କିଏ ବୁଝିପାରୁଥିବେ, ଆମର ଭାଇ ମାନେ ଆମ ଯେଉଁ ଜେଟି ଆସ୍ପିରାଣ୍ଟମାନଙ୍କର ଭାଇ ଯିଏ, ସେଇମାନେ ହିଁ। ଆମେ ତାଙ୍କ ଏଇ ନାଁ କହିବା ପାଇଁ ଚାହୁଁନୁ। ଯାହା ବି ହଉ, ଏ ଭାଇ, ଏଇ ଯେଉଁ ଭଦ୍ର ମୁଖା ଭାଇମାନେ ଏଇ ନିଜ ଗୋଡ଼ରେ ଏଇ ନିଜେ କୁରାଢ଼ି ମାରିବାକୁ ମଧ୍ୟ ପଛାନ୍ତି ନାହିଁ। ଯାହା ବି ହଉ, ଆଉ ଏନ୍ଓସି ଆଗରୁ ଦିଆଯାଉଥିଲା 2017 ପୂର୍ବରୁ, ଆଉ ଏବେ ଏନ୍ଓସି ଦିଆଯାଉନି। କିନ୍ତୁ ଏନ୍ଓସି ଏବେ ବି ଦିଆଯାଉଛି କାହାକୁ ନା ଯେଉଁ ଏଇ 9, 10 ସ୍କୁଲ ରହିଛି, ସେକେଣ୍ଡାରୀ ହାଇସ୍କୁଲମାନଙ୍କୁ ମଧ୍ୟ ଏନ୍ଓସି, ତାଙ୍କ ପରମିସନ୍ ହେଉଛି ଏନ୍ଓସି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ସେମାନେ ମଧ୍ୟ ଏମିତି ବହୁତ ହାଇସ୍କୁଲ ବି ଏମିତି ବିନା ଇଏରେ ଚାଲିଛି। ସବୁଠି ଖୋଲମ ଖୋଲା ଚାଲିଛି, କିଛି କେହି ମାନେ କାହାରିକୁ ପ୍ରୋବ୍ଲେମ୍ ହେଉନି ନା। ଯାହା ବି ହଉ, ଏ ଯେଉଁ ଯେଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଏକ ଏଇ ଯେଉଁ ଇଲିଗାଲିଟିକି ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛି, ତାହାକୁ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଯେଟାକୁ ଅନେକ ଅନେକ ସାଧୁବାଦ। ଏବଂ ଆମେ ମଧ୍ୟ ଆଶା କରୁଛୁ ଯେଟା ଏଇ ଯେଉଁ ମିଶନ ନେଇଛି, ମିଶନରେ ଏଇ ସଫଳ ହେଉ ଏବଂ ତାକୁ ଆପଣମାନେ ମଧ୍ୟ ସମସ୍ତେ ଜେଟି ଆସ୍ପିରାଣ୍ଟ ମାନେ, ସମସ୍ତ ସିଟି ବିଇଡ଼ି ପିଲାମାନେ ମଧ୍ୟ ସାହାଯ୍ୟ କରନ୍ତୁ, କାହିଁକିନା ସେଇ ସାହାଯ୍ୟ ବଳରେ ହିଁ ହେଇପାରିବ। ଏଇଟା ବହୁତ ବଡ଼ ଚେର ଆଙ୍କର ଲମ୍ବିଛି। ଚେରକୁ ଉପାଡ଼ିବା ପାଇଁ ଗୋଟେ କିଛି କିଛି ସମୟ ଲାଗିବ, କିନ୍ତୁ ସମ୍ଭବ, ଇମ୍ପସିବୁଲ୍ ନୁହେଁ, ପସିବୁଲ୍, କିନ୍ତୁ କିଛି ଟାଇମ୍ ମେ ବି ଲାଗିପାରେ। ଯାହା ବି ହଉ, ତାପରେ ଏଇ ଯେଉଁ 100% OTET pass teacher ଓ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ନଥାଇ ବେଆଇନ ଭାବେ ସିଓଆର୍ ଓ ଏନ୍ଓସି ପାଇଥିବା ପ୍ରାଇଭେଟ୍ ସ୍କୁଲର ସିଓଆର୍ ଏନ୍ଓସି ଗୁଡ଼ିକୁ ତୁରନ୍ତ କ୍ୟାନସଲ୍ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ସ୍କୁଲ ସିଓଆର୍ ପାଇବା ପାଇଁ ହେଲେ କ'ଣ ଦରକାର ନା ତା'ର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେମିତି ମାନେ ପ୍ଲେ ଗ୍ରାଉଣ୍ଡ ଦରକାର, କ୍ଲାସ୍ ରୁମ୍ ଦରକାର, ବ୍ୟାରିୟର ଫ୍ରି ଏନଭାରମେଣ୍ଟ ଦରକାର, ଯେଉଁ ବାଧାମୁକ୍ତ ଅଞ୍ଚଳ ଆଉ ଦରକାର, ଆଉ ଲାଟ୍ରିନ୍ ବାଥରୁମ୍ ସବୁ ଥିବା ଦରକାର, ଆଉ ସେଠିକାର ଯାହା ରେକମେଣ୍ଡ ରହିଛି ଯେଉଁ ଆରଟିଇ ଅନୁସାରେ ସେତିକି ପରିମାଣରେ ଜାଗା ଦରକାର। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ଟିଚର। ଟିଚର ଆପଣ କେତେବେଳେ, ଆପଣମାନେ ଜାଣିଛନ୍ତି ଯେ ଡିଏଲ୍, ଆପଣ ଜାଣିଛନ୍ତି ଗାଡ଼ି ଚଲାଇବା ପାଇଁ ଆପଣ କେତେବେଳେ ଆପଣଙ୍କୁ ଡ୍ରାଇଭର କୁହାଯିବ? ଯେତେବେଳେ ଆପଣଙ୍କ ପାଖରେ ଡିଏଲ୍ ଥିବ। ୱିଦାଉଟ୍ ଡିଏଲ୍ ଆପଣ ଗାଡ଼ି ଚଲେଇ ପାରିବେ? କେବେ ବି ଚଲେଇ ପାରିବେ। ଠିକ୍ ସେଇଭଳିଆ 2011 ପରଠାରୁ ଯେବେଠୁ ଯେଉଁ ଆରଟିଇ ଆକ୍ଟ ଆସିଲାଣି 2009, ତାପରେ ଯେଉଁ ଏନ୍ସିଟିଇକୁ ପାୱାର ଦିଆହେଲା ସେକ୍ସନ୍ ଏଇ 23(1) ଏଇ ଧାରା ଅନୁସାରେ ଯେ ଏନ୍ସିଟିଇ ହିଁ ଏକମାତ୍ର ଅଥରିଟି, ସିଏ ହିଁ ଫିକ୍ସ କରିପାରିବ ଟିଚରମାନଙ୍କର qualification. NCTE, according to NCTE rules ଅନୁସାରେ ଯେ ଜଣେ ଟିଚର ହେବା ପାଇଁ ସିଟି ବିଇଡ଼ି କରିବା କମ୍ପଲସରି ଏବଂ ତା ସହିତ ଟିଇଟି ପାସ୍ କରିବା କମ୍ପଲସରି। ଆପଣ ୱିଦାଉଟ୍ ଟିଇଟିରେ ଆପଣଙ୍କୁ ଟିଚର କୁହାଯିବ ନାହିଁ। TET means teacher eligibility test. ତେଣୁ ଓଟିଇଟି is mandatory. ଏବଂ ଏହା ଧାରଣା ଅଛି ଯେ କେବଳ ଓଟିଇଟି ହେଉଛି ଗଭର୍ଣ୍ଣମେଣ୍ଟ ଇଏ ପାଇଁ, କିନ୍ତୁ ଓଟିଇଟି ବି ପ୍ରାଇଭେଟ୍ ସ୍କୁଲ ପାଇଁ ଓଟିଇଟି କମ୍ପଲସରି। ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଯାହା ବି ହଉ, ସେଠି ଆପଣ ଜାଣିଥିବେ ବିନା ଓଟିଇଟିରେ ମଧ୍ୟ 100% ଯାହାର ଓଟିଇଟି ନାହିଁ, ଟ୍ରେଣ୍ଡ ଟିଚର, ଓଟିଇଟି ଖାଲି ଟ୍ରେଣ୍ଡ ହେବନି, ସିଟି ବି ଆପଣମାନେ ଭାବୁଛନ୍ତି ଯେ ଟ୍ରେଣ୍ଡ ମିନ୍ସ ସିଟି ବି, ନା, trend means CT BEd plus OTET ନା। ଯାହାର ନାହିଁ ଏବଂ ଆବଶ୍ୟକ ଭିତ୍ତିଭୂମି, ଯେଉଁମାନେ ବି ଇଲିଗାଲି ଉପାୟରେ ବି ଏମିତି ଅନେକ ଅନେକ ସ୍କୁଲ ଯେଉଁ ଇଲିଗାଲି ଉପାୟରେ ସିଓଆର୍ ଯେଉଁ ଏନ୍ଓସି ପାଇଛନ୍ତି, ସେସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକର ସିଓଆର୍କୁ ତୁରନ୍ତ ରଦ୍ଦ କରାଯିବ, କାରଣ ସେମାନେ ଇଲିଗାଲିଟି ୱେରେ ପାଇଛନ୍ତି। ଆପଣମାନେ ଜାଣିଛନ୍ତି ଆମ ସରକାର 5T ଚଲେଇଛନ୍ତି, ଟିମ୍ ୱାର୍କ ଟ୍ରାନ୍ସପରେନ୍ସି ଚଲେଇଛନ୍ତି। ଏଠି କି ପ୍ରକାର ଟ୍ରାନ୍ସପରେନ୍ସି ଲାଗୁ ହେଉଛି ସେ ସମ୍ପର୍କରେ ଦେଖିବାକୁ ବାକି ରହିଲା। ତାପରେ 3 ହେଉଛି district wise teacher vacancy report ଯଥାଶୀଘ୍ର ଏଲିମେଣ୍ଟାରୀ ଡାଇରେକ୍ଟର ବା ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ପଠାଯାଉ ଏବଂ ନ୍ୟୁ ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ କରାଯାଉ। କାହିଁକିନା ଏଇ ଯେଉଁ ଜେଟି ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଏବେଠୁ ଷ୍ଟାର୍ଟ ନ ହେଉଛି, ଆଗକୁ ମଧ୍ୟ ଟିକେ ମାନେ ଯଦି ଷ୍ଟାର୍ଟ ହେବା ଦରକାର ନା, ଷ୍ଟାର୍ଟ ନହେଲେ ଯେହେତୁ ଆଗକୁ ବଜେଟ୍ ସେସନ୍ ଅଛି, ଏବେ କିଛି ଅସୁବିଧା ଆସିପାରେ। ଆପଣମାନେ ଜାଣିଥିବେ ଯେ ବଜେଟ୍ରେ ହିଁ ସବୁ କ୍ଷେତ୍ର ପାଇଁ ଆଲୋକେସନ୍ ହୁଏ, ଯେ ଯଦି ନ୍ୟୁ ଜେଟି ରିକ୍ରୁଟମେଣ୍ଟ ପାଇଁ କିଛି ଫଣ୍ଡ ଆଲୋକେସନ୍ ନ ହୁଏ, ତାହେଲେ ଜେଟି ରିକ୍ରୁଟମେଣ୍ଟ ବାହାରିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେବେ ଯାହା ବି ହେଉ, ସେ ବି ରହିଛି 3 ନମ୍ବର ଦାବି। ଚତୁର୍ଥରେ ହେଉଛି ସବୁଠୁ ବଡ଼ କଥା ଯେ ଟିଚରମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରକ୍ରିୟାକୁ ଯଥାଶୀଘ୍ର ସାରି ଫେକ୍ ଟିଚରମାନଙ୍କୁ ସସମ୍ମାନେ ବିଦା କରାଯାଉ। ସସମ୍ମାନ ମାନେ ତାଙ୍କୁ ଆପଣମାନେ ଜାଣିଛନ୍ତି ଫେକ୍ ଟିଚରମାନଙ୍କୁ କେମିତି ସମ୍ମାନ ଦିଆଯାଏ। ଯାହା ବି ଏପର୍ଯ୍ୟନ୍ତ 27 ଜୁନ୍ରୁ ଲେଖିଲେଣି ସେକ୍ରେଟାରୀ ଚିଠି ହେଉଛି ସବୁ ଫେକ୍ ଟିଚର ନା ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ, କିନ୍ତୁ ଅଦ୍ୟାବଧି 90% ଡିଷ୍ଟ୍ରିକ୍ଟ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ନୋଇଙ୍ଗଲି ସାରୁନାହାନ୍ତି। କାହିଁକି ଯେତେବେଳେ ଠିକ୍ ଚାଲିଥିଲା ସ୍ପିଡ଼, ଆପଣମାନେ ଜାଣିଥିବେ ସେଇ ଦୁର୍ଗା ପୂଜା ସମୟରେ ଯେତେବେଳେ କିଛି ବିଓଙ୍କ ନାଁରେ, ନିର୍ଦ୍ଦିଷ୍ଟ ବିଓଙ୍କ ନାଁରେ ଏଲିଗେସନ୍ ଆସିଲା କି ବିଓଙ୍କ ସାର୍ଟିଫିକେଟ୍ ଫେକ୍ ବୋଲି, ସେତେବେଳେ ସବୁ ଥାଏ। କାହିଁକିନା ଆପଣମାନେ ଜାଣିଥିବେ ଯେ ଓଡ଼ିଆରେ ଗୋଟେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହାଁସ କାହିଁ ପାଇଁ ଧୋଇବା। ଠିକ୍ ସେଇଭଳିଆ ଯେହେତୁ ସିଏ ବି ଜାଲି ଇଏ ବି ଜାଲି, ତେଣୁ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ମ୍ୟୁଚୁଆଲି ସେ ବର୍ତ୍ତମାନ ପୁରା ସେ ପ୍ରୋସେସ୍କୁ ହିଁ ଏଇ ଯେଉଁ ହେଲ୍ଡ ଅପ୍ କରିଦେଇଛନ୍ତି। ଯାହା ବି ହଉ, ସେସବୁ ମଧ୍ୟ ବିଦା କରିବେ, କାହିଁକିନା ଯେତେ ଫେକ୍ ଟିଚର୍ ଦେବେ ସେତେ ଆପଣଙ୍କ ଖାତାକୁ ହିଁ ପୋଷ୍ଟ ଆସିବ, ସେତେ ଆପଣମାନଙ୍କ ହିଁ ବେନିଫିଟେଡ଼ ହେବ। ଯାହା ବି ହଉ, ତ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିୟମିତ ଭାବେ ଶିକ୍ଷାଧିକାରୀମାନଙ୍କ ଦ୍ୱାରା ମନିଟରିଂ ହିଁ କରାଯାଉ, କାହିଁକିନା ୱିଦାଉଟ୍ ମନିଟରିଂ ହିଁ କିଛି ସମ୍ଭବ ନୁହଁ। କାହିଁକିନା ମନିଟରିଂ ଆଜି ହେଉନି ବୋଲି ଆଜି ଶିକ୍ଷା ବ୍ୟବସ୍ଥା ଏମିତି ପଡ଼ିଛି। ଯାହା ବି ହଉ, ପ୍ରଥମ ଥର ପାଇଁ ଓଜେଟା ଏକ ରିଫର୍ମେସନ୍ ଷ୍ଟେପ୍ ନେବା ପାଇଁ ଯାଉଛି। ଏ ସମ୍ପର୍କରେ ଆମେ ମଧ୍ୟ ଆଶା କରୁଛୁ ଓଜେଟା ଏସବୁ କ୍ଷେତ୍ରରେ ନିହାତି ଭାବେ ସଫଳ ହେବ, ଯାହାର ଆପଣମାନଙ୍କ ସହଯୋଗ ମଧ୍ୟ ନିଶ୍ଚିତ ଆବଶ୍ୟକ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପରବର୍ତ୍ତୀ ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।